ନା କହିବେ?
ଦେବାଶିଷ ପୃଷ୍ଟି।
ଦେବାଶିଷ ପୃଷ୍ଟି।
ଆଜ୍ଞା।
ଆଜି ଅନୁଭୂତି ଭିତରେ ପୃଷ୍ଟି ହେଲେଣି 2 ଜଣ। ଆଚ୍ଛା, ଆଉ କୋଉଠି ଆସିଛନ୍ତି?
କଟକରୁ।
କଟକ।
ଆଜ୍ଞା।
କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ଯେଉଁ ବର୍ଷ ନବକଳେବର ହେଇଥିଲା ଜଗନ୍ନାଥଙ୍କର ମହାପ୍ରଭୁ,
କୋଉ ବର୍ଷ ହେଇଥିଲା?
2018 କିମ୍ବା 19।
ଆଉ ଏମିତି ଯଦି କହିବା, ଆଉ କ'ଣ ଆମ ଓଡ଼ିଶାର ରାଜଧାନୀ କିଏ ନା କ'ଣ ବାଲେଶ୍ୱର? ନାଇଁ, ଜଣେ ପିଲାକୁ ପଚରା ହେଲା ଓଡ଼ିଶା ରାଜଧାନୀ, ସେ କହିଲା ଭଦ୍ରକ। ତା ବାପା ତାକୁ 5 ଟଙ୍କାଟେ ଦେଲେ। ତା ସାଙ୍ଗଟେ ବସିଥିଲେ, ବାପାଙ୍କର ସାଙ୍ଗ, ଏ କ'ଣ କିରେ, ତୋ ପୁଅ କହିଲା ଓଡ଼ିଶାର ରାଜଧାନୀ ଭଦ୍ରକ, ତୁ କ'ଣ ତାକୁ 5 ଟଙ୍କା ଦେଲୁଣି? ନା ଚୁପ୍, 5 ଟଙ୍କା ଦେଲିଣି ମାନେ ଭଲ କଥା, ତୁ ଜାଣିନୁ। ଆରେ ଓଡ଼ିଶା ରାଜଧାନୀ ଜଳେଶ୍ୱର କହୁଥିଲା, ତାପରେ ବାଲେଶ୍ୱର କହିଲା, ଭଦ୍ରକ କହିଲାଣି, ଆଉ କଟକ ଯାଇକି ଭୁବନେଶ୍ୱର ଆଉ କେତେ ବାଟ କି, ପଳେଇ ଆସିବ ଧୀରେ ଧୀରେ। ଆଉ ତମେ ସେମିତି 2018 ଯେଉଁ ବର୍ଷ ନବକଳରେ, ଆଉ ଯଦି ତମର ମନେ ନାହିଁ, ତମେ ଯାହାକୁ କହିବ ଯେଉଁ ବର୍ଷ ନବକଳେବର ହୋଇଥିଲା ତାକୁ କିଏ ମନେ? 2015, 2015ରେ ନବକଳେବର ରହିଥିଲା ମହାପ୍ରଭୁଙ୍କର। ହଁ, ତେବେ ହଉ, ତାପରେ କ'ଣ ହେଲା?
ଆଜ୍ଞା, ଆମେ ଆସିଥିଲୁ ପ୍ରାୟ ଚାରି ପାଞ୍ଚ ଜଣ ଆମେ ସାଙ୍ଗ ଆସିଥିଲୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ।
ସିଧା ପୁରା ସିଧା।
ଆଉ ପ୍ରାୟ ସେତେବେଳକୁ
4-5 ଜଣ କାହିଁ ଆସିଲ, 40-50 ଆସିଲନି?
ସାଙ୍ଗ ଆମେ ଆସିଥିଲୁ, କ୍ଲୋଜ୍ ସାଙ୍ଗ ଆସିଥିଲୁ।
କ୍ଲୋଜ୍ ସାଙ୍ଗ ନା କ୍ଲୋଜ୍ ନବ, ତାପରେ ଯାନିଯାତ୍ରାରେ ସବୁ ସାଙ୍ଗମାନେ ନଗଲେ ଟିକେ ମଜା ଆସିବନି।
ନୀଳାଦ୍ରି ବିଜେ ପୂର୍ବରୁ ଆମେ ଆସିଥିଲୁ। ନୀଳାଦ୍ରି ବିଜେ ପୂର୍ବରୁ, ନୀଳାଦ୍ରି ବିଜେ ଦେଖିଲୁ। ନୀଳାଦ୍ରି ବିଜେ ପରଦିନ ଆମେ ଆସିଥିଲୁ ଯେଉଁ ଇଏ ଦେଖିବାକୁ, ଆପଣଙ୍କର ଠାକୁରଙ୍କ ଶୟନ ନୀତିଟା ଦେଖିବାକୁ ଆସିଥିଲୁ।
ସିଧା ଚାହିଁ।
ଠାକୁରଙ୍କ ଶୟନ ନୀତିଟା ଦେଖିବାକୁ ଆସିଥିଲୁ। ଆକ୍ଚୁଆଲି ଡେରି ବହୁତ ହେଇଗଲା। 2-3 ଜଣ ସାଙ୍ଗ ସେ ପଳେଇଲେ, ସମୁଦ୍ର କୂଳରେ ଲଜ୍ ନେଇଥିଲୁ, ସେ ପଳେଇଲେ। ଆମେ କିନ୍ତୁ 2 ଜଣ ସାଙ୍ଗ ରହିଲୁ। ଆମେ କହିଲୁ ଠାକୁରଙ୍କ ଶୋଇବା ନୀତିଟା ଆଜି ଦେଖିକି ଯିବୁ। ଦେଖିକି ପାଖାପାଖି ବାହାରୁ ବାହାରୁ 2ଟା 2:30 ପରେ ହେଇଗଲା। ସେତେବେଳକୁ ଆମେ କିଛି ଖାଇନୁ, ଭୋକରେ ପେଟ ଆଉଟୁପାଉଟୁ ହେଲାଣି। ସେ ଆର ଜଣଙ୍କ ସାଙ୍ଗ ଜଣକ ମୋତେ କହିଲେ, ଭାଇ ତୋରି ପାଇଁ ମୁଁ ଆଜି ଉପାସରେ ଶୋଇବି। ବିଶ୍ୱାସ କରିବେନି, ରାତି 2:30ରୁ 3ଟା ପାଖାପାଖି ଆମେ ସମୁଦ୍ର କୂଳ ଆଡ଼େ ଚାଲି ଚାଲି ଯାଉଛୁ, ରାସ୍ତାରେ ପୁରା ଅନ୍ଧାର। ବଡ଼ ଦାଣ୍ଡକୁ ସେଇଦିନ ପ୍ରଥମ ଥର ଜନଶୂନ୍ୟ ଆମେ ଦେଖିଲୁ।
ଆଚ୍ଛା, ନୀଳାଦ୍ରି ବିଜେ ବାସି
ମାନେ ସବୁବେଳେ ଲୋକ ଗହଳିରେ ଦେଖୁଥାଉ, ସେଦିନ ଜନ ହଁ, ନୀଳାଦ୍ରି ବିଜେ ପରେ ପରେ 2-3 ଦିନ ଭିତରେ ଆମେ ଦେଖିଲୁ। ତ ହଠାତ୍ ଗୋଟେ ଗଳି ଭିତରୁ ଯେମିତି ଭଗବାନ ପଠେଇଲା ଭଳିଆ ମହାପ୍ରଭୁ ଗୋଟେ ପଣ୍ଡା ଜଣେ ଦୌଡ଼ି ଆସିଲେ, ଧାଇଁ ଆସିଲେ, କହିଲେ ଭାଇ ଆଉ ପ୍ରସାଦ କରିବେ କି? ମାନେ ଭଗବାନ ଯେମିତି ଜାଣିପାରିଲେ ଯେ ନାଇଁ ମୋ ବତ୍ସ 2 ଜଣ ଉପାସ ଯାଉଛନ୍ତି, ସେଥିପାଇଁକା ସେ ପଠେଇଲେ। ରାତି 2:30 3ଟାରେ ଆମେ ଆଶା କରିନଥିଲୁ ଆମକୁ ଖାଦ୍ୟ ମିଳିବ ବୋଲି। ଆଉ ସେ ଆମକୁ ଡାକିନେଲେ, ଯାହା ଥିଲା ତାଙ୍କ ପାଖରେ ଆମ 2 ଜଣଙ୍କ ପାଇଁ ସଫିସିଏଣ୍ଟ। କଦଳୀ ପତ୍ରରେ ବାଢ଼ି ଦେଲେ, ଯେମିତି ମାନେ ମହାପ୍ରସାଦ ଖାଇଲା ଭଳିଆ ଲାଗିଲା।
ଅମୃତ ପାଇଲା ଭଳିଆ ଲାଗିଲା। ମହାପ୍ରସାଦ, ସେଇଦିନର ମହାପ୍ରସାଦ ବାସ୍ତବରେ ନିଆରା ଥିଲା।
ସେ ଅନୁଭୂତି ମୋ ମରିବା ପର୍ଯ୍ୟନ୍ତ ମୁଁ କେବେ ଭୁଲେନି। ଆଉ ପୁରୀ ନାଁ ଉଠିଲା ମାନେ ମୁଁ ସେଇ କଥାଟି ସମସ୍ତଙ୍କୁ କୁହେ।
ନିଶ୍ଚିତ ଭାବରେ ଭୋକରେ ବୁଲୁଛୁ, ତା ଯେଉଁ ସାଙ୍ଗମାନେ ଥିଲ ତମେ ଟିକେ ଡିସୁମ ଡାସୁମ ହେଲାନି, ତୁ ଆଣିକି ଦେଲୁ ଖାଇବା ନାହିଁ, ଏମିତି ହେଇଛି କିଛି?
ସେମାନେ ମୋ ଉପରେ ପାଟିଗଲେ ବା, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଖାଇବା ବି ଭଲରେ ହେଲା, ଭଲରେ ଦର୍ଶନ କରି ଯେତେବେଳେ ବି ଆସୁ ଆମେ ଭଗବାନଙ୍କ ଦର୍ଶନ କରିକି ଯାଉ। ଆଉ ଭଗବାନଙ୍କ ଡୋରି ନ ଲାଗିଲେ ଆପଣ କେବେ ଏଠିକି ଆସିପାରିବେ ନାହିଁ। ଆସିବା ଲୋକ ବି ଅଧା ବାଟରେ ଅଟକି ଯିବ, ଆଉ ନ ଆସିପାରିବା ଲୋକ ମଧ୍ୟ ସେ ଆସିକି ଦର୍ଶନ କରିକି ଯିବ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ତ ଦେଖେ ବହୁତ କମ୍, କିନ୍ତୁ ଘରେ ମୋ ମା ଆଉ ମୋ ମିସେସ୍ ସବୁବେଳେ ଦେଖନ୍ତି ଜୟ ଜଗନ୍ନାଥ ଟିଭି। ବର୍ତ୍ତମାନ ବି ହୁଏତ ସେ ଦେଖୁଥିବେ ମୋତେ ଟିଭିରେ।
ବର୍ତ୍ତମାନ ମିସେସ୍ ଦେଖୁଥିବେ, ମା ଦେଖୁଥିବେ। ଆଜ୍ଞା ଜୟ ଜଗନ୍ନାଥ। କିନ୍ତୁ ବଡ଼ ନଟଖଟିଆ, ସେତେବେଳେ ସାଙ୍ଗମାନଙ୍କୁ ସାଙ୍ଗରେ ନେଇକି ଆସୁଥିଲେ, ଏଇଲେ କାହାକୁ ସାଙ୍ଗରେ ଆଣୁନାହାନ୍ତି, ଏକୁଟିଆ ପଳେଇ ଆସୁନା ସାଙ୍ଗମାନେ?
ବାପା ଆସିଛନ୍ତି, ବାପା ଆସିଛନ୍ତି।
ରକ୍ଷା ହେଇଗଲା, ବାପା ଆସିଛନ୍ତି, ନହେଲେ ଆଉ ଟିକେ କ'ଣ ପୁଣି ଭାଗବତ ଶୁଣିବାକୁ ପଡ଼ିଥାନ୍ତା। ମୁଁ ଟିକେ କହିଦିଏ ସେମିତିକା, ମୋ କଥା ଖରାପ ଭାବିବେନି ମ, ମୁଁ ଏତେ ଖୋଲା ଲୋକ କ'ଣ ଏ। ଆଚ୍ଛା ଗୋଟେ କଥା, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଏଇଆ ଦେବି ଆଜ୍ଞା, ଦୁନିଆର ସବୁଠୁ ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ ଠାକୁର। ଲୋକ ଆଜିକା ଡେଟ୍ରେ କିଏ ଦିଲ୍ଲୀ, ବମ୍ବେ କି ଆଉ କେଉଁ ଜାଗାକୁ ତୀର୍ଥ କରିବାକୁ ଯାଉଛନ୍ତି, କିନ୍ତୁ ମୋ ମନରେ ମୁଁ ନିଷ୍ପତ୍ତି ନେଇଛି, ଆପଣ ଶୁଣିଥିବେ ଯେକୌଣସି ଜାଗାକୁ ଗଲେ ବି ବୁଲିବାକୁ ଆପଣ ଫେରିଲା ବେଳେ ଜଗନ୍ନାଥ ଦର୍ଶନ କରିକି ନ ଗଲେ ସେଇଟା ସମ୍ପୂର୍ଣ୍ଣ ହୁଏନି। ତ ଯଦି ଜଗନ୍ନାଥ ଦର୍ଶନଟା ଏତେ ନିତ୍ୟାନ୍ତ ଜରୁରୀ, ତାହେଲେ ମୁଁ ଆଉ କେଉଁଠି କାହିଁ କ'ଣ ପାଇଁ ଯିବି? ମୁଁ ଯେତେବେଳେ ଆସିବି ପୁରୀ ଧାମ ହିଁ ଆସିବି, ଜଗନ୍ନାଥଙ୍କ ଦର୍ଶନ କରିବି।
ଯେତେ ଧାମ ବୁଲିବାକୁ ଗଲେ ମଧ୍ୟ ଜଗନ୍ନାଥ ଧାମ ନ ଆସିଲେ ଧାମ ପୂର୍ଣ୍ଣ ହୁଏ ନାହିଁ। ଆଉ ଯଦି କେଉଁ ଧାମ ନ ଯାଇପାରୁଛି, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।